କଥା ଯେତେବେଳେ ଛପିଲା ପୁନଶ୍ଚ ଏଡିଟୋରିଆଲ ପେଜରେ, ସମଗ୍ର ବିଶ୍ୱରୁ ତାଙ୍କୁ ଅନେକ କିଛି ବା ଅନେକ ସମସ୍ତେ ଛି ଛାକରା କଲେ। ତାଙ୍କୁ ଏତେ ଛି ଛାକରା ହେଲା ଯେ ସେ ଆତ୍ମଗ୍ଲାନିରେ ଏତେ ମ୍ରିୟମାଣ ହେଇଗଲେ, within 3 months of that ସେ ପୁରସ୍କାର ବି ପାଇଥିଲେ ସପୋର୍ଟ ପାଇଁ, best photograph of the year 1993, Pulitzer Prize ମଧ୍ୟ ପାଇଥିଲେ। କିନ୍ତୁ ସେ ପ୍ରାଇଜ୍ ପାଇଲା ପରେ ଏତେ ମ୍ରିୟମାଣ ହେଇଗଲେ, ସେ ଯୋଉଠି ତାଙ୍କର ପିଲାଦିନର ଖେଳ, ପିଲାଦିନର ନାଚ ଗୀତ ସବୁ ତାଙ୍କ ସ୍କୁଲ ସାମ୍ନାରେ କରିଥିଲେ, ସେଇଠିକି ସେ ଗଲେ। ଜଷ୍ଟ ଆଫ୍ଟର 3 ମନ୍ଥସ୍ ଗୋଟିଏ ଟ୍ରକ୍ ଛିଡ଼ା ହେଇଥାଏ। ଟ୍ରକ୍ର ଡ୍ରାଇଭର ଯୋଉଠି ବସେ ସେଇଠି ବସିଲେ। ତାପରେ ସେଇ ଡ୍ରାଇଭର କବାଟରୁ ଗୋଟିଏ ହୋସ୍ ପାଇପ୍ ନେଇକିରି ଯୋଉଠି ଧୂଆଁ ବାହାରେ ଇଞ୍ଜିନ, ସେଇଠି ଲଗେଇଦେଲେ ଆଉ ସେ ଝରକା ବନ୍ଦ କରି ବସି ଟ୍ରକ୍ ଷ୍ଟାର୍ଟ କରିଦେଲେ। All the smokes just entered into that cabin. Within 2 and 3 hours, he died with suffocation. ସେ ମରିଗଲେ। ତାହେଲେ what was the education there? You can find out two types of education from his childhood. ସେ ପିଲାଦିନ ଯେଉଁ ଶିକ୍ଷା ନେଇଥିଲେ, ଯେତେବେଳେ ସେ ଖେଳ ପଡ଼ିଆ ଆଉ ସେ ସ୍କୁଲ ଦେଖିଲେ, ତାଙ୍କର ମନେ ହେଲା ରେ ପ୍ରକୃତରେ what I receive the education from, that was the real education, human education. ମୁଁ ଏଠି ଯାହା ଶିକ୍ଷା ନେଇଥିଲି, ମଣିଷ ତିଆରି ଶିକ୍ଷା ନେଇଥିଲି। କିନ୍ତୁ when I grown up, ମୁଁ ଯେତେବେଳେ ବଡ଼ ହେଇଗଲି, when I change over my education, it is totally volatile, evaporated, nothing was with me. He totally became materialistic. ସେ କହିଲେ, ମୋ ଫଟୋ ଉଠେଇ I should get the praise from all over the world. କିନ୍ତୁ ପ୍ରକୃତିରେ ସତ୍ୟ ନଥିଲା। ଥିଲା ସତ୍ୟ, ଶିକ୍ଷାରେ ଚିରନ୍ତନତା କୋଉଠି ଥିଲା ନା ତାଙ୍କର ପ୍ରାଇମେରୀ ଏଜୁକେସନ। ସେଇଥିପାଇଁ ସେ ଆଜି ଆସିକିରି ଯୋଉଠି ନେଇଥିଲେ ପ୍ରାଇମେରୀ, ଯୋଉଠି ଖେଳିଥିଲେ, ବୁଲିଥିଲେ, ଜୀବନର ସବୁଠାରୁ ଖୁସି ବେଳ ବିତାଇଥିଲେ, ସେଇଠି ହି କମିଟେଡ୍ ସୁଇସାଇଡ୍। ତେଣୁ ଏଇଠି ସାର୍ ଯୋଡ଼ିଏ କଥା ହେଲା, ସାର୍ କହିବି ତ? ତେଣୁ ସେଇଠି ଯୋଡ଼ିଏ କଥା ହେଲା ଯେ ଶିକ୍ଷାରେ ଆମେ ଏଠି ଯୋଉ ଆଲୋଚନା କରୁଛେ ଆଜି, ଶିକ୍ଷାରେ ହଜିଛି ମାନବବାଦ। ସମସ୍ତଙ୍କର ଗୋଟିଏ ମତ, ଶିକ୍ଷାରେ ହଜିଛି ମାନବବାଦ। ଗୋଟିଏ ବାପାର ତିନିଟା ପୁଅ ଥାଇ ମଧ୍ୟ ତିନିଟା ପୁଅ ଆଜି ତାକୁ ବଳି ଦେଇ ଦଉଛନ୍ତି। They are nothing to them. ତେଣୁ ଏ ସବୁ ପରିସ୍ଥିତି ପାଇଁ who is responsible? First we have to analyze କିଏ ଦାୟୀ। ଏ ସମାଜ ଦାୟୀ, because ସମାଜ ଆମକୁ ନେଇ ଗଠିତ। We are the ingredient of that society. ଆମେ ସୋସାଇଟିର ବି ମଣିଷ, ଆମେ ବି ସୋସାଇଟିର ଗୋଟେ ଗୋଟେ ଇନଗ୍ରିଡିଏଣ୍ଟ। ତାହେଲେ ଏଥିରେ କିଏ ଦାୟୀ? Who can change this? ଆମେ କହୁଛେ ଶିକ୍ଷା। ଶିକ୍ଷା ଯେତେବେଳେ ମଣିଷ ବଣ ଜଙ୍ଗଲ ପ୍ରଥମେ ସୃଷ୍ଟି ହୋଇଥିଲା, first before the formal education, ଆମେ ଯାହା କହୁଛେ ସ୍କୁଲ, କଲେଜ, ଚାଟଶାଳୀ, ପାଠଶାଳା, whatever it may be, ଯେତେବେଳେ before the formal education also social development was there. ଆପଣ କହିପାରିବେନି ସାମାଜିକ ବିକାଶ ହେଉନଥିଲା। ଯେଉଁ ସାର୍ କହିଥିଲେ, ସନାତନ ପ୍ରଥମ ସାର୍ କହିଥିଲେ, I am very sir କହିଥିଲେ, ନୈସର୍ଗିକ ଶିକ୍ଷା that comes from the inquisitiveness of human, ମଣିଷର ଅଭିସନ୍ଧିତ୍ସୁ ମନୋଭାବ, ଯାହାକି ନୈସର୍ଗିକ ଭଗବାନ ତା ଭିତରେ ଭରି ଦେଇଛି। That's why we are separate from other animals of the world. ଆମ ଭିତରେ ଗୋଟେ ଅଭିସନ୍ଧିତ୍ସୁ ଭରି ଦେଇଛି, ଭଗବାନ ଭରି ଦେଇଛନ୍ତି। ଆମ ସୃଷ୍ଟିରେ ଗୋଟେ ବିଶେଷ ଗୁଣ ହ୍ୟୁମାନ ଭିତରେ ଭରିଛନ୍ତି, ଅଭିସନ୍ଧିତ୍ସୁ, ଇନକ୍ୱିଜିଟିଭନେସ୍। ସେ ସବୁବେଳେ he thinks in a different way, କ'ଣ ହେଇପାରିବ କି? ସେଇ କଥା ତାକୁ automatic without education, formal education, ସେ ଆଗକୁ ବଢି ବଢି ଚାଲେ। ଜଙ୍ଗଲ ନିଜକୁ ସୁରକ୍ଷା ଦେବ କେମିତି, ସେଥିପାଇଁ ମଧ୍ୟ ସେ ବାଟ କରିଥିଲା, ପଥର ଘୋରିକି ତୀର କରିଥିଲା, ସବୁ ଚାଲିଥିଲା। But gradually that inquisitiveness planned, he was changed into formulate a formal education. ସେଠି formal education ଶିକ୍ଷା ବା ଫର୍ମାଲ ଶିକ୍ଷା ଆରମ୍ଭ ହେଇଛି ବା ଔପଚାରିକ ଶିକ୍ଷା। ଆମେ କହିପାରିବା ଔପଚାରିକ ଶିକ୍ଷା ଏଇ ମଣିଷ ଗଢ଼ିଛି, ଯେତେବେଳେ ସିଏ ଇଏ ଶିକ୍ଷା ଭିତରେ ନଥିଲା। ତେଣୁ ଘଟଣା ହେଉଛି, ପ୍ରକୃତରେ ଏ ଯେଉଁ ଆମେ ଆଜି ଆଲୋଚନା କରୁଛେ ଶିକ୍ଷାରେ ଯେଉଁ ସାମାଜିକ ବିକାଶ, ସାମାଜିକ ବିକାଶର ମୂଳବିନ୍ଦୁ ହେଉଛି ମଣିଷ ବା ପ୍ରଥମେ ବ୍ୟକ୍ତି। ବ୍ୟକ୍ତିର ଯେ ବିକାଶ ଘଟେ, ସମାଜର ଅଟୋମେଟିକ ବିକାଶ ଘଟିବ। ବ୍ୟକ୍ତିର କୋଉ ଭଳି ବିକାଶ ଘଟିବ, ସେଇଟା ଡିପେଣ୍ଡ କରୁଛି ଆମର ଶିକ୍ଷା ଉପରେ ଆମେ କହୁଛେ। ତାହେଲେ ମୁଁ ଗୋଟିଏ କଥା ଆପଣଙ୍କୁ ଟିକେ ସମୟ ସମସ୍ତେ ଧୈର୍ଯ୍ୟ ଧରି ସେ କହିବି ନା ନାହିଁ? ମତେ ବନ୍ଦ କରି ଟିକେ ତ। ହଁ ସାର୍, ଖାଲି ମୁଁ ଗୋଟିଏ କଥା କହୁଛି ଯେ ଆମ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କହିବାକୁ ଗଲେ ଅନେକ କଥା, କିନ୍ତୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ତିନୋଟି ଲେକୁନା ଅଛି। ଫାର୍ଷ୍ଟ ଲେକୁନା ହେଲା, we are unable to construct an education system which can abolish the corruption from the society. ଆମେ କହୁଛେ ସବୁଠି କରପସନ। କେନ୍ କରପସନ ଆମେ କହୁଛେ, କିନ୍ତୁ corruption free system can I make? ମୁଁ ତିଆରି କରିପାରିବି କି? ଆମେ କହିପାରିବାନି ଆଧୁନିକ ଶିକ୍ଷା ବିନା ଆମେ, it is wrong. ଆମେ କହିବାନି ଆଧୁନିକ ଶିକ୍ଷା ଖରାପ। ଏଇଟା କହିବା ମାନେ ମୁଁ ଭାବୁଛି ଆମେ ନିଜ ଉପରେ ଦୋଷ ଦଉଛେ, because ଆପଣ ଦେଖିବେ ଯଦି କମ୍ପ୍ୟୁଟର, ମୋବାଇଲ, ଯଦି ବର୍ତ୍ତମାନ ଯୁଗରୁ କମ୍ପ୍ୟୁଟରକୁ କାଢ଼ି ଦିଆଯାଏ, ତାହେଲେ sudden human race will be come to a stop, ପଳେଇ ଆସିବ ଅଟୋମେଟିକ୍। ଆଉ ପୃଥିବୀ ସେ ସବୁ କିଛି ଆପଣ ଟ୍ରେନରେ ଯାଇପାରିବେନି, ଟିକେଟ୍ କରିପାରିବେନି, ବ୍ୟାଙ୍କରେ ଲମ୍ବା ଲାଇନ୍ ସକାଳୁ ଏଇଠୁ ବୋଧେ 2 କିଲୋମିଟର ଲମ୍ବା ଲାଇନ୍ ପଇସା ଉଠେଇବାକୁ। ତେଣୁ computer is now has been the ଆଉ ଗୋଟେ ମୁଁ କଥା କହୁଛି, education not only make the social development but it changes its direction of the society. ସୋସାଇଟିର ଦିଗ ବଦଳାଏ। ପ୍ରାଇମେରୀ ନିଡ୍ ଥିଲା ମଣିଷ ପ୍ରଥମେ ଖାଦ୍ୟ, ବସ୍ତ୍ର, ବାସଗୃହ। ବର୍ତ୍ତମାନ it has been change to electricity, computer and internet.